ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣାମ। ମୁଁ ଭଲରେ ଅଛି, ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇ ଆସିଛି ମୋ ଠାକୁରଙ୍କ ଘରକୁ। ତ ଠାକୁର ଘରେ ମୁଁ ପୂଜାପୂଜି ଅଲରେଡ଼ି ସାରି ଦେଇଛି। ଏଇଠି ଠାକୁରଙ୍କୁ ଦେଖନ୍ତୁ, ଏଇଠି ଦେଖିବି। ଏଇଠି ମୋ ମା ବସିଛି। ମା ତ ଥାକରେ ଜାଗା ହେଉନି ନା, ସେଥିପାଇଁ ମା ବଡ଼, ମା ଜାଗା ହେଉନି ବୋଲି ମା ତାର ଏଇଠି ବସିଛି। ଦେଖିଲେ, ମୁଁ ଗୁରୁବାର ମୁଁ ସମସ୍ତଙ୍କୁ ଦେଖେଇଲି, ଠାକୁର ବସିଛନ୍ତି ମୋର ଏଇଠି। ଏଇଠି ମୋ ମା ବସିଛି। ଆକ୍ଚୁଆଲି ଥାକରେ ମାଆଙ୍କୁ ଜାଗା ହେଉନି ତ, ସେଥିପାଇଁ ମାଆଙ୍କୁ ସେଇଠି ବସେଇଛି, ନହେଲେ ମୁଁ ମାଆଙ୍କୁ ଉପରେ ବସେଇଥାନ୍ତି। ଆଉ ଶ୍ରୀକାନ୍ତ ଗାଧଉଛନ୍ତି। ମୁଁ ମିଶ୍ରି ଭୁସି ପିଇଦେଲି, ତାଙ୍କୁ କ'ଣ ଅପେକ୍ଷା କରିବି? ସେ ଗାଧଉଛନ୍ତି ତ, ତେଣୁକରି ମୁଁ ଯାଉଛି ଠାକୁରଙ୍କୁ ଟିକେ ଦେଖିବି, ଜଗନ୍ନାଥଙ୍କର ଗୀତ, ତାପରେ ଯାହା ହେବ ଆଉ।
ଓହୋ, କ'ଣ କରାହବ? ପାଣି।
ଆଜି ବ୍ରେଡ଼ ଜାମ୍ ଖିଆ ହେବ। ଆଲୋ ହେଇ, ପିମ୍ପୁଡ଼ି ହେଇଯାଇଛି କେମିତି ଗୋଟେ। ଏଇଟା ଟିକେ ଝାଡ଼ିଲ, ଏଇଟା ଦେଖ, ଏଇଟା ଝାଡ଼ିଦେଲି। ଫ୍ରିଜରେ ଗୋଟେ ରଖିଦେଇଛି, ବାହାରେ ରଖିଥିଲି ତ, ସେଥିପାଇଁ ସେ ସେମିତି ହେଇଯାଇଛି।
ଓହ ଓ ପ୍ରଭୁ, କ'ଣ କରାଯିବ? ଥାକ ଥକଡ଼େ ଥାକ ଥିକା ଥାକ ଥିକା ଧିଙ୍କା।
ଗୋଟେ କଦଳୀ ଅଣା ହେଇନି ତ, ଆଉ କାଲି କ'ଣ ଖିଆ ହେଲା, ସେଥିପାଇଁ ଆଜି ଟିକେ ଖିଆ ହେବ ଆଉ। ଗୋଟେ ତଳେ ପିମ୍ପୁଡ଼ି ହେବ ନା, ସେଥିପାଇଁ। ମୁଁ ଏମିତି ଖାଇବିନି ତ। ମୁଁ ମାରି ସାରିଲା ପରେ ଓଲଟା, ମୁଁ ଏମିତି ଓଲଟା ବସିକି ଖାଇବି କି? ମୁଁ ପୁରା ଦିଗ ଦେଖିକି ଖାଇବି, ବିନା ଦିଗ ସଚେତନ ମୁଁ ଖାଇବିନି। ଭାତ ମୁଁ ବସେଇଛି ଆଜି, ଦେଖେଇଛି, ମୁଁ ଭାତ ବସେଇଛି। ଆଉ ଏଠି ଭେଣ୍ଡି ଯାଉଛି କାଟିକି, ଭେଣ୍ଡି ଟିକେ ଆଇଟମ୍ କରିବି ଆଜି। ଆଉ ଗୋଟେ ଆଇଟମ୍ କରିଥାନ୍ତି ଯେ, ଗୋଟେ ଜିନିଷ ନାହିଁ ବୋଲି ମୁଁ ଆଉ କଲିନି। ମୁଁ ଜିନିଷ ନଥିଲେ କରେନି। ସବୁ ଜିନିଷ ଯଦି ଫୁଲଫୁଲ୍ ରହିବ କରିବିନି। ଯଦି ନର୍ମାଲ୍ ଏମିତି ଖାଇବାର ଅଛି ତାହେଲେ କରିଦେବି। ଆଉ ଯଦି ସୁଟିଂ ଫୁଟିଂ କରିବାର ଥିବ, ମାନେ ରେସିପିରେ, ତ ମୁଁ କରିବିନି। କାହିଁକିନା ମୁଁ ଆଡ଼ଜଷ୍ଟ କରିବା, ଲୋକମାନେ କେମିତି କରିବେ? ଘରେ ଖାଇବା ଅଛି, ଠିକ୍ ଅଛି, ଚଳେଇଦେବି। ଯାହା ହଉ, ଆପଣମାନେ ଦେଖୁଛନ୍ତି ବ୍ଲଗ୍ ଗୁଡ଼ିକ, ତେଣୁକରି ବହୁତ ବହୁତ ଭଲ ଆପଣମାନଙ୍କୁ। ଆଉ କ'ଣ କରିବେ, କାମ ଘରେ ତ ସମସ୍ତଙ୍କର ଚାଲିଛି, ସମୟଟା ବାହାରି କରିକି ଦେଖିବାକୁ ପଡ଼େ। ହଉ ଚାଲୁ, ଆଉ କ'ଣ କରିବା? ନାଇଁ ଯାଏଁ ତାକୁ ଧୋଇଦେଲି, କାଟିଦେଲି। ବର୍ଷା ଆମର ହେଲା, ପୁଣି ଛାତ ଉପରେ କପଡ଼ା ଶୁଖେଇଲି, ପୁଣି ଯାଇକି ଦୌଡ଼ି ଦୌଡ଼ିକା ଯାଇକି କପଡ଼ା ନେଇକି ଆସିଲି। ଆଉ କ'ଣ କରିବି? ଏ ବର୍ଷା।
ବର୍ଷା ହେଉଛି। ଆଉ ଭେଣ୍ଡି ଆଳୁ କାଟିକି ରଖିଦେଲି, ଆଳୁ ଭର୍ତ୍ତା ପାଇଁ ଆଳୁ ବି ରଖିଦେଲି। ଯାଉଛି ଠାକୁରଙ୍କର ତେଲ ସବୁ ଅଛି ବ୍ୟାଗରେ, ରଖିଛି କାଲିଠାରୁ, ତାକୁ ଡବାରେ ପୁରା ଫୁଲ୍ ପ୍ୟାକିଂ କରିଦେବି, ଠାକୁରଙ୍କ ଡବାରେ ରଖିଦେବି। ସମାବାର କରି ଭାତ ତ ଫୁଟୁଛି, ସେ ରେଡ଼ି କରିଦେଇଛି। ଯାଉଛି ସବୁ ଭର୍ତ୍ତି କରିଦେବି ଆକୁ। ସବୁ ରଖିଦେଲି ଏଇଠି ରଖି ଇଏ ତେଲ ସବୁ ପୋଛାପୋଛି କରିଦେଲି, ଘିଅ ସବୁ ରଖାରଖି କରିଦେଲି। ଲାଇନ୍ ପଳେଇଛି ଆମର, ମୋବାଇଲ ଲାଇଟ୍ ମାରିଛି, ଲାଇଟ୍ ପଳେଇଛି। ଏଇଠି ଭଜା କରିଦେଇଛି। ଲାଇନ୍ ଆସୁ, ଆଳୁ ଭର୍ତ୍ତା କରିବି ଟିକେ ବସେଇଛି। ଲାଇନ୍ ନାହିଁ, ଆସିବ। ଘଡ଼ଘଡ଼ି ମାରି ତ କମି ଯାଇଛି ବୋଧେ। ବାପରେ। ରୋଷେଇବାସ ସାରିକି ଆମେ ପଳେଇ ଆସିଲୁ ଖାଇବାକୁ ଆମ ଜାଗାକୁ। ଏଇଠି ମୁଁ କ'ଣ କରୁଛି? ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ମିକ୍ସଚର୍ ଆଉ ଗୋଟେ ବଢ଼ି ଚୁରା। କେତେ ସୁନ୍ଦର ମିକ୍ସଚର୍ ଚୁରା।
କ'ଣ ଖାଇବ ଖାଲି କୁହ।
କ'ଣ ଖାଇବେ କୁହନ୍ତୁ ଜଲ୍ଦି ଜଲ୍ଦି। ଆଉ
ସମସ୍ତଙ୍କ ପାଇଁ ଅଛି।
ଆମକୁ ତ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ତ ଏଠି ଆଉ ବର୍ଷା ବହୁତ ଜୋରସେ हो रहा है और भूख भी बहुत जोर से लग रहा है। ଆଉ ଲୁଣ ଟିକେ ପକା देगा, ଭାତ ଖାଇଦେଗା। और ମୋତେ ଲୁଣ ପକାନି, ମୁଁ ମୋର ଏକା ବୁଝେ। भात पका देगा, ଲେମ୍ବୁ ଚୁପୁଡ଼େ देगा, ये भी ଲେମ୍ବୁ ସାଙ୍ଗେ ସାଙ୍ଗେ ଚୁପୁଡ଼େ देगा और भात खा देगा। और बारिश तो हो रहा है।
ତଣ୍ଟି में लगेगा।
मंजी खा जाएगा तो पेट में ଗଛ होगा और बड़ बड़ ଗଛ ରେ ଫଳ ଫଳେगा, ଫଳ ଫଳରେ ହଲେଇକି ଝଡ଼ା देगा। और क्या ଦାଢ଼ିଆ ବାବା।
पार करेगा।
2 ମାସେ ଦାଢ଼ି ରଖିବେ, ମଳ ମାସ ପଡ଼ିଲା, ଦାଢ଼ି ରଖିକି ପୁରା କେତେ ବାକି ଛାଡ଼ିବେ ଦେଖି।
पार करेगा।
ହଉ, ଆମେ ତାହେଲେ ଖାଉଛୁ ହେଲା। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲି। ତାଙ୍କର ଶ୍ରୀକାନ୍ତଙ୍କର ତ ଟାଇମ୍ ଜାଣିବେ, ସନ୍ଧ୍ୟା ହେଲା ମାନେ ବେଲ୍ ଘଣ୍ଟି ବାଜିବ, ସେ ଯିବେ। ଯାହାହେଲେ ବି ତାଙ୍କର ଗୋଟେ ଆଣିବାର ଥିବ, ତେଣୁକରି ସେ ଗଲେ। ଚାହା ତ ଇଏ କରୁଥିଲେ, ସେ ଜାଣିନାହାନ୍ତି। ତେଣୁକରି ମୁଁ ଚାହା ଆଉ ବିସ୍କୁଟ୍ ଟିକେ ନେଇଯାଉଛି, ଟିକେ ଖାଇଦେବି। ଲାଲି ଚାହା ଆଉ ବିସ୍କୁଟ୍।
ତମର ଝାଳ ବହୁଥିଲା, ମୁଁ ସେଥିପାଇଁ ପୋଛିଦେଲି।
ତମେ ତମ ମୁହଁରୁ ଝାଳ ପୋଛ।
ବାପରେ।
ମୋ ମୁହଁରୁ ପୋଛିବା କିଛି ବି ଦରକାର ନାହିଁ।
ଚାହା ବିସ୍କୁଟ୍ ଟିକେ ଖାଇଦେବି, ଦୁଇଟା ବିସ୍କୁଟ୍ ଯାହା ଟିକେ ଖାଇଦେବି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇଟା କଣ ଥିଲା?
ତାପରେ ମୁଁ କରିବି ଆଉ।
Printers. Join the Eco Revolution.
ଅଟା ନେଇ ଆସିଛି, ଅଟା ଚକଡ଼ିବି, ପୋଟଳ କାଟିବି, ତାପରେ ଭଜା ଭଜି କରିବି ଏମିତି ସବୁ। ଆଉ ଏଇଠି ପରଟା କରୁଛି। ପଳେଇ ସେପଟୁ ଯେ ମୋ ପରଟାଟା ପୋଡ଼ିଗଲା। ପୋଟଳ ଆଳୁ ଭଜା ଭାଜିଦେଲି ପରଟାଟା। ମୁଁ ଏଠି ପୋଟଳ ଭଜା କରିଦେଲି। ସୂତାଟା ମୋ ଜୀବନ ନେଇସାରିଲାଣି, ତ ଗୁରି ହେଇଯାଉଛି, କାଟୁଛି ବହୁତ ଜୋରସେ। ଏଇଠି ପୋଟଳ ଭଜା ଅଲରେଡ଼ି କରିକି ରଖିଦେଲି, ପରଟା ବି କରିଦେଇଛି। ଏଇଠି ପରଟା କରିବା ପାଇଁ ଲାଗିଯାଇଛି। ମୁଁ କହିଲି ଟିକେ ପରଟା କରିଦେବା। ଆଜି ଦିନରେ ବର୍ଷା ହେଇଥିଲା, ଯେଉଁ ଭାତରେ ପାଣି ପୁରେଇକି ପାଣି ଖାଇଲୁ, କେମିତି ଗୋଟେ ଲାଗିଲା, ଆଉ ଭଲ ଲାଗିଲାନି ଖାଇବା ପାଇଁ ଭାତ। ସେଥିପାଇଁ ମୁଁ କହିଲି।
ଆପଣ ସିଙ୍ଗର, ଆପଣ ଥରେ ଥରେ ଆଉ ପୁଣି ବେଶୀ ଟିକେ ଭାବ ଭିତରେ ଫସିଗଲେ ଟିକେ ହେଇଯାଏ ଆଉ ନହେଲେ।
ସବୁ କାମ ସରିଲାଣି। ରୋଷେଇବାସ। ମହାପାତ୍ର ବାବୁ ଆସିଥିଲେ, ସେ କେତେ ଦିନ ପରେ ସେ ଆସିଥିଲେ ବୁଲିବାକୁ, ସେ ତାଙ୍କର ଗଲେ, ବହୁତ କମ୍ ସମୟ ଆସି ବସିଗଲେ। ତ ଆମେ ଯାଉଛୁ ଏଠି ଖାଇବା ପାଇଁ। ପରଟା ଆଉ ଭେଣ୍ଡି।
ଆଳୁ ଭଜା ଆଉ ଏଠି ବଢ଼ିଚୁରା ଆଉ ପିଆଜ। ଆଉ ଆମେ ଖାଇଦେବୁ, ଆପଣମାନେ ବି ଖାଇଦିଅନ୍ତୁ, ତାପରେ ଗୁଡ଼୍ ନାଇଟ୍ କହିବା। ଆଉ କାମ ସବୁ ସରିଗଲାଣି ମୋର। ଏଇଠି ଧୁଆ ମଜା ନିଟ୍ ଆଣ୍ଡ କ୍ଲିନ୍ ଜାଣିଛନ୍ତି ତ ମୁଁ କରିବି କେମିତି, ଧରିବି କରି କରିକା ସବୁ ରଖିଦେଇଛି, ମିସ୍ତ୍ରୀ ଫୁସ୍ତ୍ରୀ ରଖିଦେଇଛି। ଭାତ ହାଣ୍ଡି ଯେହେତୁ ଗୁରୁବାର ଅଛି, ତ ଭାତ ହାଣ୍ଡି ଖାଲି କରିବିନି, ଯାହାହେଲେ ବି ଇଏ ରହିବ। ତେଣୁକରି ଚାଲ ସବୁ ପାଣିଟା ପରେ ବନ୍ଦ କରିବି। ଆକ୍ୱାଗାର୍ଡ଼ଟା ଫୁଲ୍ ହେଲା ପରେ ବନ୍ଦ କରିଦେବି। ଆଉ ତାପରେ ସେ ତାଙ୍କର ଖାଇ ପିଇକି ତାଙ୍କର ଗଲେ ତାଙ୍କ କାମ କରିବା ପାଇଁ ବସିକି, ଆଉ ମୁଁ ଯାଉଛି। ଆଉ କ'ଣ କହିବି? ହଁ, ତ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ବହୁତ ଭଲ ପାଇବା ସମସ୍ତଙ୍କୁ। ଶୁଭରାତ୍ରି। ଆଉ ଏମିତି ଦେଖୁଥାନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ଯାହା ବି, ମୁଁ ତ କହିଛି, ଯାହା ବି ଛୋଟ ମୋଟ ବ୍ଲଗ୍ ମୁଁ କରିବି, ଇଏ କରିବି, ତ ଆପଣମାନଙ୍କୁ ନିଶ୍ଚୟ ଦେଖିବି ଏଇ ଘରର ନୀତିଦିନିଆ ଆଉ କେଉଁଠି କ'ଣ। ତ ଶିରିଡ଼ି ବି ଯାଇଥିଲୁ, ମହାରାଷ୍ଟ୍ର ଯାଇଥିଲୁ, ନାସିକ ଯାଇଥିଲୁ, ଔରଙ୍ଗାବାଦ ଯାଇଥିଲୁ, ଔରଙ୍ଗାବାଦ ସିଆଡ଼େ ମକ୍କାବିରା ଯାଇଥିଲୁ ଆମେ। ତ ମୁଁ ସେଇ ଭିଡ଼ିଓ ସବୁ ଯଦି ଥିବ ମୋ ମୋବାଇଲରେ, ତ ନିଶ୍ଚୟ ଆପଣମାନଙ୍କୁ ମୁଁ ସେୟାର କରିବି, ଦେଖେଇବି। ତ ସେତେବେଳେ ମେ ବି ଏତେ ଇଏ ନଥିଲା, ଏତେ ମାଇଣ୍ଡ ନଥିଲା କି ପ୍ଲାନିଂ ବି ନଥିଲା ସେତେବେଳକୁ। ମୋର ବ୍ଲଗ୍ ଚ୍ୟାନେଲ୍ ବି ମୁଁ କରିନଥିଲି ଏଇ 2 ବର୍ଷ 3 ବର୍ଷ ଆଗରୁ। ତ ତେଣୁକରି ଯାହା ହଉ, ଚାଲନ୍ତୁ। ଆଉ ମୁଁ ତ ଆଗରୁ ସବୁ ବୁଲି ଯାଇଛି ସବୁ ଜାଗା, ତ ମୁଁ ବି ବହୁତ ପ୍ରୋଗ୍ରାମ୍ କରିଛି, ମେଲୋଡ଼ି ପ୍ରୋଗ୍ରାମ୍ ମୁଁ ଯାତ୍ରା କହିଦେଇଛି, ମୁଁ ତ ଦେଖେଇନି, ଦେଖେଇଥିଲେ ଆପଣମାନେ ଜାଣିଥାନ୍ତେ। ଠିକ୍ ଅଛି, ରହୁଛି। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ ସମସ୍ତଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଏବେ ସେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି। ହେଇଯିବ ରାତି 1 2ଟା ରହୁଛି। ନାଇଟ୍, ଜୟ ଜଗନ୍ନାଥ।